ଖରାଦିନେ ସପିଂ ମଲ୍, ଶୀତ ଦିନେ ଉଷୁମ ଚିକେନ ରୋଲ ଆଉ ବାହାଘରରେ ଫ୍ରି ପେଟ୍ରୋଲ। ଏ ଜିନିଷ ଯଦି ମିଳୁଛି, କେବେ ବି ହାତ ଛଡ଼ା କରନ୍ତୁ ନାହିଁ। କାରଣ ପେଟ୍ରୋଲର ଦର ଯାହା ହୁ ହୁ ହୋଇ ବଢି ଚାଲିଛି, କେବଳ ଇଲେକ୍ସନ ଆସିଲେ ହିଁ 5-6 ଟଙ୍କା କମିବ ବୋଲି ଚିନ୍ତା କରାଯାଉଛି ବା ଲୋକମାନେ ଆଶା କରୁଛନ୍ତି। କିନ୍ତୁ ତଥାପି ବି ମନ ରହୁଛି ପକେଟ ଯେତେବେଳେ ପେଟ୍ରୋଲ ପିଛା ଖାଲି ହେଇଯାଉଛି। ଏହି ସମୟରେ ନିଜ ବନ୍ଧୁଙ୍କ ବାହାଘରରେ ତାଙ୍କୁ ପେଟ୍ରୋଲର ଫୁଲ୍ ଜାର୍କିନ୍ ଗିଫ୍ଟ କରିଛନ୍ତି ଏଇ ଯୁବକ ଜଣକ ଏବଂ ତା ସହିତ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଦେଶରେ ଯେଉଁଭଳି ଭାବେ ପେଟ୍ରୋଲର ରେଟ୍ ବଢି ଚାଲିଛି, ମେହେଙ୍ଗାଇ ଏମିତି ମାଡ଼ ମାରୁଛି ଯେ ରିସେପସନରେ ଏମିତି ନିଜ ସାଙ୍ଗଙ୍କୁ ପେଟ୍ରୋଲ ଗିଫ୍ଟ କରିବାର ଆଇଡିଆ ଆସିଥିଲା ଛାତ୍ର କଂଗ୍ରେସର ଏଇ ଯୁବକଙ୍କର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆଟପୁର ପଞ୍ଚାୟତ ସାରୁପଦା ଗାଁର ତାପସ କୁମାର ଯଶମୁଖୀଙ୍କ ବିବାହ ରିସେପସନରେ ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ରହିମତ ଅଲି ପେଟ୍ରୋଲ ଗିଫ୍ଟ କରିଥିଲେ। ଆଉ ଉତ୍ସବରେ ଯୋଗ ଦେଇ ଏକ ଉପହାର ସ୍ୱରୂପ ପେଟ୍ରୋଲ ତ ଦେଲେ ଦେଲେ, ତାର ବିଲ୍ ବି ଦେଲେ। ନିଶ୍ଚିତ ବାହାଘରରେ ଯେତିକି ଗାଡ଼ି ବୁଲେଇବାକୁ ପଡ଼େ, ପେଟ୍ରୋଲ କେତେ ଖର୍ଚ୍ଚ ହେଉଥିବ ଯେ ବାହାଘର କରୁଛି ବା କରଉଛି ସେ ହିଁ ଜାଣିପାରିବ। ତେବେ ଅନ୍ୟପଟେ ପେଟ୍ରୋଲର ଗିଫ୍ଟ ଯେତେବେଳେ ହଠାତ୍ ପାଇଲେ, ସେତେବେଳେ ଏଇ ନୂଆ ଦମ୍ପତିଙ୍କ ଫେସିଆଲ ବା ମୁଖମଣ୍ଡଳର ରିଆକ୍ସନକୁ ଦେଖନ୍ତୁ, ନିଶ୍ଚିତ ଖୁସି ହେଇଗଲେ। ଅଫକୋର୍ସ ବାହାଘର ସରିଲା ପରେ ଯଦି କୁଆଡ଼େ ବୁଲିବାକୁ ଯିବେ, ଏଇ ପେଟ୍ରୋଲ କାମ ଦବ ବାଇକ୍ କିମ୍ବା କାରରେ। ତେବେ ଏଭଳି ଏକ ଭିନ୍ନ ଧରଣର ବିବାହର ଗିଫ୍ଟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆଜିକା ଦିନରେ ଯେଉଁ ପେଟ୍ରୋଲ ରେଟ୍ ଦିନକୁ ଦିନ ଅହେତୁକ ବୃଦ୍ଧି ପାଉଛି, ସେଇଥିପାଇଁ ଏକ ଭିନ୍ନ ଉପାୟରେ ପ୍ରତିବାଦ କରୁଥିଲୁ କି ଉପହାର ସ୍ୱରୂପ ଆଜି ମୋ ଜଣେ ସାଙ୍ଗ ତାପସ ଜସ୍ମିଙ୍କର ବିବାହ ଉତ୍ସବ ଥିଲା, ତାଙ୍କୁ ଆମେ ଯାଇକି ସୁନା ରୂପାଠୁ ବି ମୂଲ୍ୟବାନ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ପେଟ୍ରୋଲ, ତ ଉପହାର ସ୍ୱରୂପ ଆମେ ତାଙ୍କୁ ପେଟ୍ରୋଲ ଦେଇଥିଲୁ।
ନିଶ୍ଚିତ କିଛି ସମୟ ପୂର୍ବରୁ ଯେଉଁ କଥା କହୁଥିଲି, ଖରା ଦିନେ ଯଦି କେହି ସପିଂ ମଲ୍ ବୁଲିବାକୁ କହୁଛି ମନା କରନ୍ତୁନି, ଶୀତ ଦିନେ ସେମିତି ଚିକେନ ରୋଲ ଆଉ ବାହାଘରରେ ଫ୍ରି ପେଟ୍ରୋଲ, ବୁଝିପାରିଲେ? ତେଣୁ ଆପଣ କ'ଣ ଭାବୁଛନ୍ତି ଏଇ ପେଟ୍ରୋଲର ଗିଫ୍ଟକୁ ନେଇକି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଏବଂ ହଁ, ପେଟ୍ରୋଲ ଟିକେ ଦେଖିକି, କାରଣ ବହୁତ ହି ଦହନଶୀଳ। Bureau report, Odisha Bhaskar.